ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ସମୀକ୍ଷା ପରେ ଡିଜିପି ଅଭୟ ପ୍ରତିକ୍ରିୟାରେ କହିଛନ୍ତି ଯେ ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ଅଛି। ପୋଲିସ ବିଭାଗ ଭଲ କାମ କରୁଛି। ପୋଲିସ ଏବଂ ଗଞ୍ଜାମବାସୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ଡିଜିପି ଅଭୟ। ସ୍ଥିତିର ସମୀକ୍ଷା ପରେ ଡିଜିପି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗିରିଶୋଳାରେ ସ୍ଥିତି ପରଖିଛନ୍ତି। ସୀମାରେ କେମିତି ଚାଲିଛି ଯାଞ୍ଚ ତା ଅନୁଧ୍ୟାନ କରିଛନ୍ତି ଡିଜିପି। ତେବେ ଲୋକଙ୍କୁ ବାହାରକୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ଡିଜିପି। ବାହାରକୁ ବାହାରିଲେ ମାସ୍କ ପରିଧାନ କରିବେ, କୌଣସି ସ୍ଥାନରେ ଗହଳି ନ କରିବାକୁ ପରାମର୍ଶ ଦେଇଛନ୍ତି ସେ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ଡିଜିପି ଆଲୋଚନା କରିଛନ୍ତି। ସମୀକ୍ଷା ବୈଠକରେ DIG Satyabrata Bhoi, Brahmapur SP Pinak Mishra, Ganjam SP Brijesh Kumar ରାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ।
ଆଜି ମୁଁ ବ୍ରହ୍ମପୁରରେ ପୁଲିସ ଦ୍ୱାରା ଯେ କୋଭିଡ଼ ଏନଫୋର୍ସମେଣ୍ଟ କାମ ହେଉଛି ତାର ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, Southern Ranger DIG ଏବଂ ଆମ additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡ଼ର ଯେଉଁ ଏନଫୋର୍ସମେଣ୍ଟ ଅଛି ସେ ସାଟିସ୍ଫ୍ୟାକ୍ଟ୍ରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି। ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୁଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।